କରୋନା ମୁକାବିଲାରେ ଆଗାମୀ 15ରୁ 30 ଦିନ ଚ୍ୟାଲେଞ୍ଜିଂ। ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ପଜିଟିଭ୍ କେସ୍ରୁ 95% କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ। ବ୍ୟବସ୍ଥାର ଦୃଢ଼ତାକୁ କରୁଛି ପ୍ରତିପାଦନ। ସ୍ମାର୍ଟ ଟେଷ୍ଟିଂକୁ ଗୁରୁତ୍ୱ। ଜିରୋ ୱାକିଂ ଇନସାଇଡ୍ ଓଡ଼ିଶା ନୀତି ପାଇଁ ଓଡ଼ିଶା ପୋଲିସକୁ ପ୍ରଶଂସା କଲେ ନବୀନ। ରାଜ୍ୟକୁ ଏଯାଏ ଆସିଲାଣି 109ଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ଫେରିଲେଣି 1,53,000 ପ୍ରବାସୀ ଓଡ଼ିଆ। କ୍ୱାରେଣ୍ଟିନ୍ ସେଣ୍ଟରରୁ ଲକ୍ଷେ ଡିସଚାର୍ଜ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଏପଟେ ପ୍ରଥମ ଥର ପାଇଁ 24 ଘଣ୍ଟାରେ କରୋନା ସଂକ୍ରମିତଙ୍କଠାରୁ ଅଧିକ ସୁସ୍ଥ। 79 ନୂଆ ପଜିଟିଭ୍, ଆରୋଗ୍ୟ 84। ଆଉ 2 ଦିନ ପରେ ନବୀନଙ୍କ ପଞ୍ଚମ ପାଳି ଶାସନକୁ ପୂରିବ ବର୍ଷେ। ଆରମ୍ଭରୁ 5T ଓ ମୋ ସରକାର ଜରିଆରେ ପ୍ରଶାସନିକ ଢାଞ୍ଚାଗତ ପରିବର୍ତ୍ତନ। ଫୋକସ୍ରେ ଶ୍ରୀକ୍ଷେତ୍ର ହେରିଟେଜ୍ କରିଡର ଓ ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଗଢ଼ି ତୋଳିବା। କୋଭିଡ ଓ ବାତ୍ୟା ମୁକାବିଲା ବି ବଡ଼ ଆହ୍ୱାନ। କରୋନା ଯୋଗୁଁ କୋମାରେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ। 2 ମାସରେ ହରେଇଲାଣି 2728 କୋଟିରୁ ଅଧିକ ଟଙ୍କାର ରାଜସ୍ୱ। ବିଗତ ବର୍ଷରେ ବଢ଼ିଥିଲା ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ। 2018-19ରେ ପର୍ଯ୍ୟଟନ କ୍ଷେତ୍ରରୁ 16,376 କୋଟି ଟଙ୍କାର ରାଜସ୍ୱ ଆଦାୟ। ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍, କିନ୍ତୁ ଆରମ୍ଭ ହୋଇପାରିଲାନି ଘରୋଇ ବସ୍ ଚଳାଚଳ। ଆସନ୍ତାକାଲି ବୈଠକରେ ନିଷ୍ପତ୍ତି ପରେ ଗୁରୁବାରଠୁ ଚାଲିପାରେ। ଜୁନ୍ 1ରୁ ନନ୍ ଏସି ଟ୍ରେନ୍ ଚଳାଚଳ ପାଇଁ ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି। ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ନିୟୋଜିତ ସେବାୟତଙ୍କର କାଲିଠୁ କରୋନା ଟେଷ୍ଟ। 28 ଓ 29ରେ ଗରାବଡ଼ୁ ସେବାୟତଙ୍କ ନମୁନା ପରୀକ୍ଷା। ଏପଟେ ତିନି ରଥର ସରିଲା 42 ଚକର କାମ। ଦଣ୍ଡା ନାହାକା ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା।